ଆପଣ ଦେଖିପାରୁଥିବେ, ଆଜି ଯିଏକି କଳାହାଣ୍ଡିର କଳାହାଣ୍ଡି ଉତ୍ସବ ଘୁମୁରା 2025ର ଆଜି କଳାହାଣ୍ଡି ସାରାରେ ଜାଗି ରହିଥିବା ବେଳେ ଆଜି ଭବାନୀପାଟଣା ସଦର ବ୍ଲକର ପ୍ରଥମେ ଲକ୍ଷ୍ମୀପୁର ଗ୍ରାମ ପଞ୍ଚାୟତରେ ଆଜି ବର୍ତ୍ତମାନ ପ୍ରାରମ୍ଭ ହୋଇଛି। ଏ ଜାଗାରେ ବର୍ତ୍ତମାନ ଅନେକ କାର୍ଯ୍ୟକ୍ରମ ରହିଥିବା ବେଳେ ଅତିଥି ଭାବରେ କେସିଙ୍ଗାର, ଆମର ଭବାନୀପାଟଣାର ବ୍ଲକ ଅଧ୍ୟକ୍ଷ ଯିଏକି ପ୍ରଫୁଲ୍ଲ ସାହୁ ଏବଂ ଯିଏକି BDO sir ଏବଂ ଭାଇସ୍ ଚେୟାରମ୍ୟାନ୍ ଯିଏକି ପୁଷ୍ପାଞ୍ଜଳି ସାହୁ ମ୍ୟାଡ଼ାମ୍ ସମସ୍ତେ ଆସି ପହଞ୍ଚିଛନ୍ତି। ଆର୍ ହଜାର ହଜାର ସଂଖ୍ୟାରେ ଏ ଜାଗାରେ ଆସିକରି ସେମାନେ ପହଞ୍ଚିଛନ୍ତି ଏବଂ ଅନେକ କାର୍ଯ୍ୟକ୍ରମ ଚାଲିଛି। ଆସନ୍ତୁ ପଚାରି ବୁଝିବା, କ'ଣ କହିବେ, ତାଙ୍କର ମତବ୍ୟକ୍ତ ବୁଝିବା।
ଲକ୍ଷ୍ମୀପୁର ପଞ୍ଚାୟତରେ ପ୍ରଥମ ସଦର ବ୍ଲକର କଳାହାଣ୍ଡି ଉତ୍ସବ ଆରମ୍ଭ ହେଇଛି।
ପ୍ରଥମେ ତ କଳାହାଣ୍ଡି ମାଟିକେ ମୁଇଁ ନମନ କରିବି, ମା ମାଣିକେଶ୍ୱରୀକେ। ବହୁତ ଖୁସି ଲାଗୁଛେ ଆଜି ଯେନ୍ତାକି ଭବାନୀପାଟଣା ସଦର ବ୍ଲକ ଆମର ଲକ୍ଷ୍ମୀପୁର ଜିପିରେ ବହୁତ ସୁନ୍ଦର ଭାବରେ ଆମର କଳାହାଣ୍ଡି ଉତ୍ସବ ଯେନ୍ତାକି ଆମର 2025 ଘୁମରା ଯେନ୍ ଆୟୋଜନ କରିଛୁ ଆମେ। ସବୁ ଆମର ଜିପିର ଯେତେଟା ସ୍କୁଲ ଅଛେ, ସବୁ ସ୍କୁଲରୁ ଟିଚର ମାନେ, ଷ୍ଟୁଡେଣ୍ଟ ମାନେ ଆସିକିନି ଏ ପ୍ରତିଯୋଗିତାରେ ଭାଗ ନେଇଛନ୍। ତାପରେ ସମସ୍ତ ମାନେ ଆମର ପାଞ୍ଚ ଖଣ୍ଡ ଗାଁର ଅଞ୍ଚଳ ଲୋକବାସୀମାନେ ସମସ୍ତେ ଆସିକିରି ବହୁତ ଖୁସିରେ ପୁରା ହଜାର ହଜାର ଲୋକ ଆସିକିରି ଏଠି ସବୁ ପ୍ରତିଯୋଗିତାରେ ଆସିକିରି ସବୁ ବୋଲେ ବହୁତ ସୁନ୍ଦର ଭାବରେ ଖାଇ ପିଇ ବହୁତ ସୁନ୍ଦର ଭାବରେ ଅଛନ୍ତି। ଆଉ ଆପଣମାନେ ଦେଖୁଥିବେ। ଆଉ ମୁଁ ତ ବହୁତ ଖୁସି ଅଛି ଆଜି କି ଆମର ସଦର ବ୍ଲକର ଯିଏକି BDO sir ଥିଲେ, ସେମାନଙ୍କୁ ମୁଁ ଅନୁରୋଧ କରିଥିଲି ମୋ ଜିପିକୁ ଆସିବା ପାଇଁ, ସେମାନେ ମଧ୍ୟ ଆସିଥିଲେ। ଚେୟାରମ୍ୟାନ୍ ସାର୍କୁ ବି ମୁଁ ଅନୁରୋଧ କରିଥିଲି, ସେମାନେ ବି ଆସିଥିଲେ।
ଆଜି ଯେଉଁ ଲକ୍ଷ୍ମୀପୁର ଗ୍ରାମ ପଞ୍ଚାୟତରେ ଯେଉଁ ହେଇଛନ୍ତି, ମୁଖ୍ୟ ଅତିଥି ଭାବରେ ହେଇଛନ୍ତି, ସେ ଉପରେ କ'ଣ କହିବେ ସାର୍?
ବହୁତ ସୁନ୍ଦର ଭାବରେ ଆଜି ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଲକ୍ଷ୍ମୀପୁରରେ ଆୟୋଜନ କରିଛନ୍ତି। ଧନ୍ୟବାଦ ଦେବି ସରପଞ୍ଚ ସମିତିକୁ। ବହୁତ ସୁନ୍ଦର ଭାବରେ କଳାହାଣ୍ଡି ଉତ୍ସବକୁ, ଯେଉଁଟାକି କଳାହାଣ୍ଡି ଲୋକନୃତ୍ୟ ସାଂସ୍କୃତିକ ପରମ୍ପରାକୁ ଯେଉଁ ଆମେ ଲୁକାୟିତ ହେଇଥିଲା, ତାକୁ ଆମେ ଆଗକୁ ସବୁଦିନ ପାଇଁ ଯେମିତି ଆଗକୁ ନେବା ପାଇଁ ପଞ୍ଚାୟତ ସ୍ତରରୁ କଳାହାଣ୍ଡି ଉତ୍ସବ, ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର, ବ୍ଲକ ସ୍ତରରୁ ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରେ ଯେମିତି କଳାହାଣ୍ଡି ଉତ୍ସବ ବହୁତ ସୁନ୍ଦର ଭାବରେ ଲକ୍ଷ୍ମୀପୁରରେ ଆଜି କଳାହାଣ୍ଡି ଉତ୍ସବ ପାଳନ କରାଯାଇଛି।
ବର୍ତ୍ତମାନ ଅଞ୍ଚଳବାସୀଙ୍କୁ କ'ଣ ସନ୍ଦେଶ ଦେବେ କଳାହାଣ୍ଡି ଉତ୍ସବ ଘୁମୁରା ଉପରେ?
କଳାହାଣ୍ଡି ଉତ୍ସବ ଘୁମୁରା ଲୋକମାନଙ୍କୁ, ଏଇ କଳାହାଣ୍ଡି ଉତ୍ସବ ଲୋକମାନଙ୍କ ପାଇଁ ଏକା, କାହିଁକିନା କଳାହାଣ୍ଡି ଉତ୍ସବ ଆମର କଳାହାଣ୍ଡିର ଐତିହ୍ୟ ପରମ୍ପରା ବଜାୟ ରଖିଛି। ଏଇ କଳାହାଣ୍ଡି ଦିନେ ଭୋକର ଭୂଗୋଳ ଥିଲା, ଆଜି ସେଇ କଳାହାଣ୍ଡି ବିଶ୍ୱ ଦରବାରରେ ଘୁମୁରାରେ ପରିଚିତ ହୋଇପାରିଛି। ଯେଉଁ କଳାହାଣ୍ଡିକୁ ଦିନେ ଖାଇବା ପାଇଁ ଅଭାବ ଥିଲା ବୋଲି ଲୋକମାନେ କହୁଥିଲେ, ଆଜି ସେ କଳାହାଣ୍ଡି ଓଡ଼ିଶାକୁ ଅନ୍ନ ଯୋଗାଡ଼ କରୁଛି। ଆଉ ଏଇ କଳାର ହାଣ୍ଡି ଭିତରେ ଧଳା ସୁନା, ଯେଉଁ କି କପା ଆମର ସେଇ କଳାହାଣ୍ଡିରୁ ପ୍ରସ୍ତୁତ କରି ପୃଥିବୀ ଯାକ ସବୁ ଜାଗାରେ।
ଆମର ଲକ୍ଷ୍ମୀପୁର ଗ୍ରାମ ପଞ୍ଚାୟତରେ ଆଜି କଳାହାଣ୍ଡି ଉତ୍ସବ ଘୁମୁରା ହେଉଛି, ଭବାନୀପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆପଣ ଏଠାରେ ଯୋଗ ଦେଇଥିଲେ, ସେ ଉପରେ କ'ଣ କହିବେ ସାର୍?
ମୁଁ ଆଜି ଆମର ଏଇଠି ଘୁମୁରା, ପଞ୍ଚାୟତ ସ୍ତରୀୟ ଘୁମୁରା ଉତ୍ସବ ପାଳନ ହେଉଛି ଆଜି ଲକ୍ଷ୍ମୀପୁରରେ। ଅତି ସୁନ୍ଦର ଭାବରେ ସରପଞ୍ଚ ଆଜ୍ଞା ଆମର ସମିତି ମ୍ୟାଡ଼ାମ୍ ମିଶିକି ଆମେ ଆୟୋଜନ କରିଛନ୍ତି। ଆଉ ଏଇ ଉତ୍ସବ ତ ଲୋକମାନଙ୍କର ଉତ୍ସବ, ଲୋକମାନେ ଖୁସିରେ କେମିତି ତାଙ୍କର କଳା ପ୍ରଦର୍ଶନ କରିବେ। ଆଉ କଳାହାଣ୍ଡି ତ କଳାରେ ଭରପୁର। ଏଇଠି ଯାହା ବି କଳାକାର ଅଛନ୍ତି, ଆଜି ତାଙ୍କର କଳା ପରିବେଷଣ କରିବେ। ଯେଉଁମାନେ ଉତ୍କୃଷ୍ଟ କଳା ପରିବେଷଣ କରିବେ, ସେମାନେ ପୁଣି ବ୍ଲକ ସ୍ତରୀୟ ଲେଭେଲକୁ ଯିବେ। ବ୍ଲକ ସ୍ତରୀୟ ଉତ୍ସବରୁ ଯଦି ଯିଏ ଭଲ କରନ୍ତି, ସେମାନେ ଆହୁରି ସହରକୁ ଯାଇକି ପୁଣି ରାଜ୍ୟସ୍ତରୀୟ ପାଇଁ ବି ପ୍ରିପେୟାର ହେଇପାରିବେ। ତ ମୁଁ ଆଶା କରେ କି ଏଇଠୁ କେହି ଆଜି କଳାକାର ଭଲ ବାହାରନ୍ତୁ, ଯିଏକି ଆମର ରାଜ୍ୟସ୍ତରୀୟ ପାଇଁ ବି ଯାଆନ୍ତୁ, ଆଉ ଆମକୁ ଅନେକ ଖୁସି ଲାଗିବ ଯଦି ଏଇଠି ଆସନ୍ତୁ।
ସାର୍, ଆଜି କଳାହାଣ୍ଡି ଉତ୍ସବ ପ୍ରଥମ ପାଇଁ ଯେଉଁ ଲକ୍ଷ୍ମୀପୁରରେ ଆଜି ଚୁଜ୍ କରିଛନ୍ତି, ପ୍ରଥମରେ ହେଉଛି, ଆପଣଙ୍କ ଏ ଉପରେ କେତେ ଖୁସି ଅଛନ୍ତି?
ନା, ଆଜି ତ ପ୍ରଥମ ଦିନ। ମୁଁ ପ୍ରଥମ ଦିନ ଆଜି ଏଇଠି ଆସିଲି, ବହୁତ ଖୁସି। ବହୁତ ବହୁତ ଜାଗାରେ ବି ଆଜି ପ୍ରୋଗ୍ରାମ ଚାଲିଛି, ସବୁ ଜାଗାରେ ଆମେ ଆଟେଣ୍ଡ କରିଛୁ। ଆଜି ଆସିଲା ପରେ ଏଠି ଅତି ସୁନ୍ଦର ଆୟୋଜନ, ଅତି ଭିଡ଼ ଲୋକଙ୍କର, ଆଉ କଳା ପରିବେଷଣ କରିବା ପାଇଁ ବି ବହୁତ ଭିଡ଼ ହେଇଛନ୍ତି। ମାନେ ବିଦ୍ୟାର୍ଥୀ, ତାପରେ ଲୋକ ସାଧାରଣ ସମସ୍ତେ ଭିଡ଼ରେ ଅଛନ୍ତି। ବହୁତ ବହୁତ ବଢ଼ିଆ ଆୟୋଜନ ହେଇଛି।
ନିଶ୍ଚିତ ରୂପେ ଶୁଣୁଥିଲେ, ଆଜି ଲକ୍ଷ୍ମୀପୁର ଗ୍ରାମ ପଞ୍ଚାୟତର ଯେଉଁ କଳାହାଣ୍ଡି ଉତ୍ସବ ଘୁମୁରା 2025 ଚାଲିଛି, ଲକ୍ଷ୍ମୀପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ସଭାପତିତ୍ୱରେ ଯେଉଁ ଚାଲିଅଛି, ସେ ଜାଗାରେ ମୁଖ୍ୟ ଅତିଥି ଭାବରେ ଯେଉଁ ଯୋଗ ଦେଇଥିଲେ BDO, chairman, vice chairman, ସମସ୍ତେ ତାଙ୍କର ମତ ପ୍ରକାଶ ଶୁଣିଲେ। ସେମାନେ କହୁଛନ୍ତି କଳାହାଣ୍ଡିର ଯେଉଁ କଳା ସଂସ୍କୃତି ବଞ୍ଚାଇବା ପାଇଁ ସେମାନେ ସବୁ ମତବ୍ୟକ୍ତ କରିଛନ୍ତି। ଏବେ ଅଞ୍ଚଳର ଅନେକ ସ୍କୁଲ ଅଛି, ସେ ଜାଗାରେ ଅନେକ ଇଭେଣ୍ଟ ହେଇଥିଲା। ଅନେକ ଇଭେଣ୍ଟରେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ପ୍ରାଇଜ୍ ବଣ୍ଟନ କରିଛନ୍ତି ଏବଂ ସେମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଆସିକି ସେମାନେ ଯୋଗ ଦେଇଛନ୍ତି। ଆର୍ ବର୍ତ୍ତମାନ ଏମାନେ ଏବେ ବାକି ଦେଖିବାକୁ ବାକି ରହିଲେ ଯେ ଲକ୍ଷ୍ମୀପୁର ଗ୍ରାମ ପଞ୍ଚାୟତର କେତେ ବ୍ୟକ୍ତି ସେମାନେ ଉତ୍ତୀର୍ଣ୍ଣ ହେଇକି ବ୍ଲକ ଲେବୁଲରେ ଯିବେ, ବ୍ଲକ ଲେବୁଲରୁ ଡିଷ୍ଟ୍ରିକ୍ଟ ଲେବୁଲରେ ଯିବେ ବୋଲି ମତବ୍ୟକ୍ତ।